କନିଷ୍କ ବିମାନ ବିସ୍ଫୋରଣକୁ ପୂରିଛି 40 ବର୍ଷ। 1985 ମସିହା ଜୁନ୍ 23 ତାରିଖରେ ଆଇର୍ଲାଣ୍ଡ ଉପକୂଳଠାରୁ 190 କିଲୋମିଟର ଦୂରରେ ହୋଇଥିବା ଏହି ବିସ୍ଫୋରଣର ସ୍ମୃତି ଆଜି ବି ତାଜା ରହିଛି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆୟାରଲାଣ୍ଡର କର୍କ ଆଇଲାଣ୍ଡ ଗସ୍ତ କରି କନିଷ୍କ ବିସ୍ଫୋରଣ ମୃତକଙ୍କ ସ୍ମୃତିରେ ନିର୍ମିତ ସ୍ମାରକରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। କାନାଡାର ମଣ୍ଟ୍ରିଆଲରୁ ମୁମ୍ବାଇ ଆସୁଥିବା ଏୟାର ଇଣ୍ଡିଆର ବିମାନ AI 182 ଏମ୍ପରର କନିଷ୍କ ବିସ୍ଫୋରଣରେ 307 ଯାତ୍ରୀ ଓ 22 କ୍ରିଉ ମେମ୍ବରଙ୍କ ସମେତ ସମସ୍ତ 329 ଜଣଙ୍କ ମୃତ୍ୟୁ ହୋଇଥିଲା। ବିମାନରେ 268 ଭାରତୀୟ ବଂଶୋଦ୍ଭବ କାନାଡା ନାଗରିକ, 27 ବ୍ରିଟିଶ ଓ 22 ଭାରତୀୟ ନାଗରିକ ଥିଲେ। ଏହି ଦୁର୍ଘଟଣା ପାଇଁ କାନାଡାରେ ପରିଚାଳିତ ହେଉଥିବା ଶିଖ ବିଚ୍ଛିନ୍ନତାବାଦୀ ସଂଗଠନ ବାବର ଖାଲସା ଓ ଇଣ୍ଟରନ୍ୟାସନାଲ ଶିଖ ୟୁଥ୍ ଫେଡେରେସନକୁ ଭାରତ ସରକାର ଦାୟୀ କରିଥିଲେ। 1984 ମସିହାରେ ହୋଇଥିବା ଅପରେସନ ବ୍ଲୁ ଷ୍ଟାରର ବଦଲା ନେବାକୁ ଏହି ବିସ୍ଫୋରଣ ହୋଇଥିବା କୁହାଯାଇଥିଲା।
Let this commemoration send a powerful, united message that those who chose the path of terror will never prevail over the enduring bonds of humanity, democracy, and friendship. Our nations have mourned together for 40 years, and we will continue to honor the memory of those who lost by striving for peace, security, and justice. May the memories of all those who perished remain forever in our hearts.
We can all agree that whatever our politics might be, we can unite successfully against hatred and against terror and against violence. And we can, in fact, make a difference, but only if we embrace one other thing. And that one other thing is the truth.
June 23, 1985, air crash କରି ଭାରତରେ ଆତଙ୍କ ସୃଷ୍ଟି ପାଇଁ ହୋଇଥିଲା ଉଦ୍ୟମ। ଏୟାର ଇଣ୍ଡିଆ AI 182 ଏମ୍ପରର କନିଷ୍କ ବୋଇଂ ବିମାନ କାନାଡାରେ ମଣ୍ଟ୍ରିଆଲରୁ ମୁମ୍ବାଇ ଆସୁଥିବା ବେଳେ ଆଇର୍ଲାଣ୍ଡ ଉପକୂଳ ନିକଟରେ ହୋଇଥିଲା ବିସ୍ଫୋରଣ। ଆଟଲାଣ୍ଟିକ୍ ମହାସାଗରର 31,000 ଫୁଟ ଉଚ୍ଚତାରେ ହୋଇଥିବା ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା କନିଷ୍କ। କାର୍ଗୋରେ ଥିବା ବୋମା ବିସ୍ଫୋରଣ ହେବାରୁ ବିମାନର ସମସ୍ତ 329 ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ତଦନ୍ତରେ ବିଳମ୍ବ ତଥା କାନାଡା ସରକାରଙ୍କ ଉଦାସୀନତା ପାଇଁ ବିବାଦରେ ଥିଲା କନିଷ୍କ ବିସ୍ଫୋରଣ। ଏହି ବିସ୍ଫୋରଣର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ତଲୱିନ୍ଦର ସିଂ ପରମାର ବିରୁଦ୍ଧରେ ଅଭିଯୋଗ ପ୍ରମାଣିତ ହୋଇପାରିନଥିଲା। 1992 ମସିହାରେ ପଞ୍ଜାବ ପୁଲିସ ସହିତ ଗୁଳି ବିନିମୟରେ ତଲୱିନ୍ଦରର ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣ ଘଟଣାରେ ଇନ୍ଦରଜିତ ସିଂ ରିୟାତକୁ ମାତ୍ର 5 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଅନ୍ୟ ଅଭିଯୁକ୍ତମାନେ ଗିରଫ ହୋଇଥିଲେ ବି ଦୋଷୀ ସାବ୍ୟସ୍ତ ହୋଇପାରିନଥିଲେ। କନିଷ୍କ ବିସ୍ଫୋରଣ ଭାରତ କାନାଡା ସମ୍ପର୍କରେ ଫାଟ ସୃଷ୍ଟି କରିଥିଲା। ବିସ୍ଫୋରଣର ତଦନ୍ତକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରିଥିଲେ କାନାଡା ସରକାର। ପରେ ଭାରତ ସରକାରଙ୍କ ସହିତ କାନାଡା ମିଳିତ ଭାବେ କନିଷ୍କ ବିସ୍ଫୋରଣର ତଦନ୍ତ କରିଥିଲା। 2006 ମସିହାରେ କନିଷ୍କ ବିସ୍ଫୋରଣର ତଦନ୍ତ ପାଇଁ ଗଠିତ କମିଶନ ତଦନ୍ତରେ ଥିବା ତ୍ରୁଟିକୁ ଦର୍ଶାଇଥିଲା। 1986 ମସିହାରେ ସୁପ୍ରିମକୋର୍ଟର ଜଷ୍ଟିସ୍ ବିଏନ୍ କ୍ରିପାଲଙ୍କର ତଦନ୍ତ ରିପୋର୍ଟରେ ଅନେକ ତଥ୍ୟ ଏବଂ କାନାଡା ସରକାରଙ୍କ ତ୍ରୁଟି ସମ୍ପର୍କରେ ଉଲ୍ଲେଖ ଥିଲା। ତେବେ କାନାଡା ସରକାର କନିଷ୍କ ବିସ୍ଫୋରଣର ତଦନ୍ତ ଏବେ ବି ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି। Bureau report, Kalinga TV.